ମାନଙ୍କର ଗୋଟେ ସମାହାର ଅଛି ଏଥିରେ, ପୃଥିବୀର ଶ୍ରେଷ୍ଠ କବିତା। ସେଇଟା ଲେଖିଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ଜେନା। ସିଏ ତାଙ୍କର ଅନୁବାଦ କରିକି ସେଇଥିରୁ ମୁଁ କିଛି ଗୋଟେ ପଢ଼ୁଛି ବର୍ତ୍ତମାନ।
ଆପଣ?
ମୋର ନାଁ ମନୋଜ କୁମାର ପାଢ଼ୀ। ପ୍ରେମ ଓ ପ୍ରକୃତି ଉପରେ ଗୋଟେ ସାତ, ପ୍ରେମ ଓ ପ୍ରକୃତି ଉପରେ ଗୋଟେ ଇଏ ଏମର୍ସନଙ୍କର। ଆମେରିକାର ଖ୍ୟାତନାମା ଦାର୍ଶନିକ, ସାହିତ୍ୟିକ ଓ ସମାଲୋଚକ। ଜନ୍ମ 1803 ଓ ମୃତ୍ୟୁ 1882। ଉଲ୍ଲେଖଯୋଗ୍ୟ ସାହିତ୍ୟ ଅବଦାନ ଭିତରେ ବହୁ କାବ୍ୟ, ଆଲୋଚନା ଓ ସମାଲୋଚନା ରହିଛି। ପ୍ଲେଟୋ, ସ୍ୱିଡେନବର୍ଗ ଓ ଅନ୍ୟାନ୍ୟ ଦାର୍ଶନିକମାନଙ୍କ ବିଷୟରେ ବହୁ ତଥ୍ୟପୂର୍ଣ୍ଣ ବିଚାର ଗ୍ରନ୍ଥ। ଆମେରିକାର କବିତା ସାହିତ୍ୟରେ ବିଶେଷ ପ୍ରାଧାନ୍ୟ। ଧରଣୀ ସଙ୍ଗୀତ କବିତା। ଧରଣୀ ସଙ୍ଗୀତ। ମୋର ଓ ତୁମର, ମୋର ଓ ତୁମର ନୁହେଁ ପୃଥିବୀର ସହନଶୀଳତା, ତାରକାର ଦୃଷ୍ଟିପାତ ପୁରାତନ ସମୁଦ୍ରରେ ପଡ଼େ, ଅତି ପୁରାତନ ସମୁଦ୍ର ବାଲୁକା। ସେ ପ୍ରାଚୀନ ମଣିଷ କାହାନ୍ତି? ମୁଁ କେତେ କଥା ଦେଖିଛି, କିନ୍ତୁ ସେମାନଙ୍କୁ ଦେଖିନି। ଏଠି ଅଛି ଭୂମିକା, ବୃକ୍ଷଭରା ଓ ଅନ୍ତ ଅପନ୍ତରା ଉପତ୍ୟକା, ନଦୀ ଓ ପର୍ବତ, କିନ୍ତୁ ତାର ଅଧିକାରୀ କାହିଁ? ବୁଦବୁଦ ପଳାଏ, ଉଡ଼ିଯାଏ କାହିଁ? ଆଲୋ ଆଇନ ବା ଆଇନଜ୍ଞ କରେନି ତ କିଛି। ଆଉ ସେ ରାଜଧାନୀ, ଆଉ ସବୁ ଉପଭୋଗ, ସବୁ ତ ରହିଛି, ସବୁ ତ ରହିଛି। ବିଶିଷ୍ଟ ପୃଥିବୀର କବିମାନଙ୍କର ଏଇଟା ଗୋଟେ ଧରଣୀ ଓ ସଙ୍ଗୀତ, ଧରଣୀ ସଙ୍ଗୀତ ଗାନ କଲି।
ଧନ୍ୟବାଦ।